ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି, ଭକ୍ତ ଜୀବନର ରକ୍ଷା କରିବା ପାଇଁ ପ୍ରଭୁ ସାଜିଲେ ଚୌକିଦାର। ସ୍ୱୟଂ ପ୍ରଭୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଗୋଟିଏ ଭକ୍ତର ଜୀବନ ରକ୍ଷା କରିବା ପାଇଁ ସେ ଚୌକିଦାର ସାଜିଥିଲେ। ଏଇ କଥାଟି ଆପଣଙ୍କର ନାଗାଲାଣ୍ଡର ଘଟଣା। ଏମ୍.କେ. ଜଜଡ଼ିଆ ନାମରେ ଜଣେ ବ୍ୟକ୍ତି, ସିଏ ରହୁଥିଲେ ନାଗାଲାଣ୍ଡର ହିମାପୁର ଜିଲ୍ଲାରେ। ଯେଉଁ ଦିମାପୁର ଜିଲ୍ଲାରେ ସେ ରହୁଥିଲେ, ତାଙ୍କର ପେସା ଥିଲା ବା କାମ ଥିଲା ହାର୍ଡ଼ୱେୟାର ବ୍ୟବସାୟୀ। ଏଇ ଲୁହା ଛଡ଼, ସିମେଣ୍ଟ ଏଇସବୁ ବ୍ୟବସାୟ ତାଙ୍କର ଥିଲା। ସେ 1990 ମସିହାରେ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ଗ୍ରହଣ କରନ୍ତି ସପରିବାର। ତା ପରଠାରୁ ସେ ଜଣେ ନିଷ୍ଠାବାନ ସତ୍ସଙ୍ଗୀ ରୂପେ ତାଙ୍କ ଅଞ୍ଚଳରେ ଜଣାଶୁଣା। ଦିନେ ହଠାତ୍ ତାଙ୍କ ପାଖକୁ ଗୋଟିଏ ଅଜଣା ଅପରିଚିତ ବ୍ୟକ୍ତି ନିକଟରୁ ଗୋଟିଏ ଚିଠି ଆସିଲା, ଯେଉଁଥିରେ ଲେଖା ଥିଲା କି କାଲି ରାତି ସୁଦ୍ଧା 5 ଲକ୍ଷ ଟଙ୍କା ଠିକ୍ କରି ତୁମ ଘରେ ରଖିଥିବ। ଏଇ ଧମକପୂର୍ଣ୍ଣ ଚିଠି ସିଏ ପାଇଲେ। ଆମେ ତାପରେ ଲେଖା ହେଇଛି ତଳେ, ଆମେ ଆସି ତୁମ ଘରୁ ଟଙ୍କା ନେବୁ, ଆଉ ଏ ବିଷୟରେ ଯଦି ପୋଲିସ କି ପ୍ରଶାସନ ଅଧିକାରୀ ଜାଣନ୍ତି ତାହେଲେ ତୁମକୁ ଛାଡ଼ିବୁନି ଆମେ। ଏଇଭଳିଆ ଧମକପୂର୍ଣ୍ଣ ବା ଧମକ ଭରା ଚିଠିଟି ପଢ଼ି ତାଙ୍କ ମନରେ ଭୟଜାତ ହେଲା। କାହିଁକି ନା ସେ ସମୟରେ ତାଙ୍କ ଅଞ୍ଚଳରେ କିଛି ଗମ୍ଭୀର ସମସ୍ୟା ଲାଗି ରହିଥିଲା। କିନ୍ତୁ ସେ ତ ପୁରୁଷୋତ୍ତମଙ୍କୁ ଜୀବନରେ ଅତି ଆନନ୍ଦରେ ଧରି ରହି ଆସିଥିଲେ। ସେ ସଙ୍ଗେ ସଙ୍ଗେ ଠାକୁରଙ୍କୁ ପ୍ରାର୍ଥନା କରିଲେ, ପ୍ରଭୁ, ତୁମକୁ ଜୀବନରେ ପାଇବା ପରେ ସବୁ ମୋର ଠିକ୍ ଚାଲିଥିଲା ଏବଂ ଚାଲିଛି ମଧ୍ୟ। କ'ଣ ମୋ ଦ୍ୱାରା କିଛି ତ୍ରୁଟି ହେଇଗଲା? ଆଜି ପ୍ରଭୁ କାହିଁକି ଏପରି କଲ? ତତ୍ପରେ ସେ ବ୍ୟାଙ୍କ ଗଲେ। ବ୍ୟାଙ୍କକୁ ଯାଇ 5 ଲକ୍ଷ ଟଙ୍କା ଉଠେଇ ଆଣିଲେ। ସେଦିନ ରାତିରେ ଗୋଟେ ବ୍ୟାଗରେ ସେଇ ଟଙ୍କା ରଖିଲେ ଏବଂ ବ୍ୟାଗଟିକୁ ତାଙ୍କର ଯେଉଁ ପୂଜା ଘର ଅଛି, ଠାକୁର ଘର, ଠାକୁର ଘରେ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ପ୍ରତିମୂର୍ତ୍ତି ସେ ରଖିଥିଲେ, ପୂଜା କରୁଥିଲେ, ତାଙ୍କ ସମ୍ମୁଖରେ ରଖି ଠାକୁରଙ୍କୁ ପ୍ରାର୍ଥନା କରିଲେ, ପ୍ରଭୁ, ଆଜି ଯେଉଁ ବିପଦରେ ପଡ଼ିଛି ଏଥିରୁ କେବଳ ତୁମେ ହିଁ ମୋତେ ରକ୍ଷା କରିପାରିବ। ଆଉ ମନେ ମନେ ସଂକଳ୍ପ କରିଲେ, ଆଜି ରାତି ଯାକ ମୁଁ ନାମ ଧ୍ୟାନ କରିବି ଏବଂ ଏଇଠିରେ ହିଁ ବସିବି। ଏଇ କଥା ସେ ମନରେ ସଂକଳ୍ପ ନେଲେ ଏବଂ ବସିଗଲେ ମଧ୍ୟ। ମନଟା ଏତେ ଭୟ ସଂକୁଳ ଅବସ୍ଥାରେ ଅଛି ଯେ ସେ ମୁଖ୍ୟ ଦ୍ୱାର ଛିଟିକିଣି ବନ୍ଦ କରିବାକୁ ଭୁଲିଗଲେ। ତତ୍ପରେ ସେଇ ଚିଠି ଦେଇଥିବା ଅଜଣା ଯୁବକମାନେ ଆସିଛନ୍ତି ଏମ୍.କେ. ଜଜଡ଼ିଆଙ୍କ ଘରକୁ। ତାଙ୍କ ଘର ଚାରିପଟେ ସେମାନେ ବୁଲିଲେ, ବୁଲି ବୁଲି ଦେଖିଲେ। ଆଉ ଦେଖିଲା ପରେ ତାଙ୍କର ଯେଉଁ ପାଚେରୀ ଅଛି, ପାଚେରୀ ଉପରେ ସେଇ ଦୁର୍ବୃତ୍ତ ଲୋକମାନେ ଚଢ଼ିଗଲେ ଏବଂ ସେଇ ଯୁବକମାନେ ଦୂରରୁ ଦେଖୁଛନ୍ତି ଜଜଡ଼ିଆଙ୍କ ଘରେ ଚାରିପଟେ ଗୋଟେ ଲୋକ ଯିଏକି ଧଳା ଧୋତି ପିନ୍ଧିଛି ଏବଂ ପଞ୍ଜାବୀ ଗୋଟେ ପିନ୍ଧିଛି ଏବଂ ଚାରିଧାର ସେ ବୁଲୁଛି। ସେମାନେ ଭାବିଲେ ବୋଧହୁଏ ଚୌକିଦାର ଗୋଟେ ରଖିଛନ୍ତି। ହଉ, ସେ ତ ଗୋଟେ ଲୋକ, ଆଉ ଆମେ 5 ଜଣ ଅଛୁ, ଆମ ପାଖରେ ପିସ୍ତଲ ଅଛି, ବୋମା ଅଛି, ସବୁ କିଛି ଅଛି, ସେ ଏକାକୀ ଲୋକଟା ଆମର କ'ଣ କରିବ? ସେ ଯୁବକମାନେ ଏଇଭଳିଆ ସବୁ ଭାବିଲେ ଏବଂ ସେଇ ଯୁବକମାନେ ଯେମିତି ସେଇ ଲୋକଟି ପାଖାପାଖି ହେଲେ, ହଠାତ୍ ଦେଖୁଛନ୍ତି ଲୋକଟି ଶରୀର ବିଶାଳକାୟ ହୋଇଯାଉଛି, ମସ୍ତକ ଯେମିତି ଆକାଶକୁ ଛୁଇଁ ଯାଉଛି। ବିଶାଳ ରୂପକୁ ଦେଖି ସେମାନେ ଭୂତ ଭୂତ ବୋଲି ଚିତ୍କାର କରି କ୍ଷତ ବିକ୍ଷତ ହୋଇ ଦୌଡ଼ିବା ପାଇଁ ଲାଗିଲେ। ଜୁତା ଚପଲ ସବୁ ଛାଡ଼ି ପାଚିରେ ଜାମ୍ ମାରି ପଡ଼ି ହୁଣ୍ଡି ଦୌଡ଼ିବା ପାଇଁ ଲାଗିଲେ ପ୍ରାଣ ବିକଳରେ। ସେମାନେ ଚିନ୍ତା କରିଲେ, କାଲି ସକାଳେ ଜଜଡ଼ିଆ ଘରକୁ ଯାଇ ଟଙ୍କା ନେଇ ଆସିବା, ଆଜି ତ ଯାହା ବି ହଉ ସେ ଭୂତ ଡରରୁ ପ୍ରାଣଟି ବଞ୍ଚିଗଲା, କାଲି ଦିନ ବେଳେ ଯିବା ଆମେ ସବୁ। ତା ପରଦିନ ସକାଳ 9ଟା ସୁଦ୍ଧା ଆସି ତାଙ୍କ ଘର ପାଖରେ ପହଞ୍ଚିଲେ। ଦେଖିଲେ ମୁଖ୍ୟ ଦ୍ୱାର ଖୋଲା ଅଛି। ଘର ଭିତରକୁ ଗଲେ, ଜଜଡ଼ିଆ ବାବୁଙ୍କୁ ବସିଛନ୍ତି। ଏହି 5 ଜଣଙ୍କ ମଧ୍ୟରୁ ଜଣେ ଆକ୍ରୋଶବଶତଃ ଜଜଡ଼ିଆ ବାବୁଙ୍କ ହାତଟିକୁ ଟାଣି ସେହି ଗାଲରେ ଶକ୍ତ ଚାପୁଡ଼ାଟେ ଦେଇ କହିଲା, କାଲି ରାତିରେ ତୁମେ ଯେଉଁ ଘରେ ଥିଲ ସେ ସମୟରେ ବାହାରେ ଜଣେ କିଏ ଏଇଠି ସବୁ ଜଗେଇକିନା ରଖିଥିଲ, ଆଉ ତୁମକୁ ଡରାଇବା ପାଇଁ ବା ଆମକୁ ଡରାଇବା ପାଇଁ ତୁମେ କ'ଣ ଭୂତ ସାଜିଥିଲ? ଏଇଭଳିଆ ଧମକପୂର୍ଣ୍ଣ କଥା କହୁଛନ୍ତି। ତାପରେ ସେଇ 5 ଜଣ କହୁଛନ୍ତି, ଗୋଟେ ଭୂତକୁ ରଖିଥିଲ କି ଏତିକି ପ୍ରଶ୍ନ କରିବା ଭିତର ଦେଇ ସେଇ ଯୁବକମାନଙ୍କର ନଜର ଶ୍ରୀ ଶ୍ରୀ ଠାକୁରଙ୍କର ଛବି ଉପରେ ପଡ଼ିଲା। ସେ ଯେଉଁ ଛବିଟି ତାଙ୍କ ଘରେ ଟାଙ୍ଗିଥିଲେ, ଏଇଭଳିଆ ଧମକି ଦେଉଥିବା ସମୟରେ ଜଜଡ଼ିଆଙ୍କୁ ଜଣକାର ଆଖି ପଡ଼ିଗଲା ସେଇ ଠାକୁରଙ୍କ ଫଟୋ ଉପରେ। ସେମାନେ ହଠାତ୍ ଚିତ୍କାର କରି ଉଠିଛନ୍ତି, ଏଇସବୁ ସେ ଭୂତ, ଏଇ ସେ ଭୂତ। ଜଜଡ଼ିଆ ବାବୁ ଏମାନଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଏବଂ ସେଇ ଲୋକମାନେ ବାରମ୍ବାର ଗୋଟେ କଥା କହୁଛନ୍ତି ସେଇ ଫଟୋକୁ ଦେଖିକିନା, ଏଇ ସେଇ ଭୂତ, ଏଇ ସେଇ ଭୂତ, ଏଇ ସେଇ ଭୂତ, ଏଇଭଳିଆ ଚିତ୍କାର କରି କହୁଛନ୍ତି। ଏବଂ ଜଜଡ଼ିଆ ବାବୁ ଏମାନଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତାଙ୍କ ଆଖିରୁ ଲତକର ଧାର ବୋହି ଯାଉଛି। ସେ କାନ୍ଦି ପକାଇଲେ ଜଜଡ଼ିଆ ବାବୁ। ସେ ସେଇ ଯୁବକମାନଙ୍କୁ କହୁଛନ୍ତି, ଆପଣମାନେ ବହୁତ ଭାଗ୍ୟବାନ, ଆପଣମାନଙ୍କ ପାଦଧୂଳି ମୋତେ ଦିଅନ୍ତୁ। ଯୁବକମାନେ ହତାବାକ ହେଇଗଲେ। ଜଜଡ଼ିଆ ବାବୁଙ୍କ ଏଭଳି ଅବସ୍ଥା ଦେଖି ସେମାନେ ଜାଣିବାକୁ ଆଗ୍ରହ କରିଲେ, ଘଟଣା କ'ଣ? ଜଜଡ଼ିଆ ବାବୁ କହିଲେ, ସେ ମୋ ଠାକୁର, ଯିଏକି ମୋତେ ରକ୍ଷା କରିବାକୁ ସଶରୀରରେ ଆବିର୍ଭାବ ହୋଇଥିଲେ। ଆଉ ଆପଣମାନଙ୍କ ହୃଦୟରେ ସେଇ ନିଷ୍ଠା ଭକ୍ତି ଅଛି, ଯାହାଫଳରେ ଆପଣମାନେ ଦର୍ଶନ କରିଲେ ସଚକ୍ଷୁରେ। ତାପରେ ଜଜଡ଼ିଆ ବାବୁ ସେଇ ଟଙ୍କା ବ୍ୟାଗ୍ ଆଣି ସେମାନଙ୍କ ପାଖରେ ରଖିଲେ, ଆପଣ ଏ ଟଙ୍କା ନିଅନ୍ତୁ। କିନ୍ତୁ ସେଇ ଯୁବକମାନେ ଜଜଡ଼ିଆ ବାବୁଙ୍କ ଭକ୍ତି ବିଶ୍ୱାସର ଭାବକୁ ଦେଖି ସେମାନଙ୍କର ମନରେ ଗୋଟିଏ ପରିବର୍ତ୍ତନ ଆସିଲା ଏବଂ ସେମାନେ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କଲେ। ଟଙ୍କା ନେବାକୁ ସମ୍ପୂର୍ଣ୍ଣ ମନା କରିଦେଲେ। ଜଜଡ଼ିଆ ବାବୁ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଜୀବନୀ ଏବଂ ତାଙ୍କର ଯେଉଁ ପରିବାରର ସମସ୍ତ ଅନୁଭୂତିର କଥା ଗୁଡ଼ିକ ତଳି ଧରିଲେ ସେମାନଙ୍କ ସମ୍ମୁଖରେ। ସେଇ 5 ଜଣଙ୍କ ମଧ୍ୟରୁ 4 ଜଣ ସଙ୍ଗେ ସଙ୍ଗେ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ନେବାକୁ ଆଗ୍ରହ ପ୍ରକାଶ କରିଲେ। ଜଜଡ଼ିଆ ବାବୁ ଦୀକ୍ଷାଦାତା ରୀତିଙ୍କ ବ୍ୟବସ୍ଥା କଲେ। ସେଇଦିନ ସେମାନେ ଦୀକ୍ଷା ନେଲେ। ଜଜଡ଼ିଆ ବାବୁଙ୍କ ନିକଟରେ କୃତଜ୍ଞତା ଜ୍ଞାପନ ସ୍ୱରୂପ କହିଲେ, ଆପଣଙ୍କ ପାଇଁ ଆମେ ଜୀବନରେ ସଦ୍ଗୁରୁ ପାଇଛୁ ଏବଂ ଆଜିଠୁ ପ୍ରତିଜ୍ଞା କରୁଛୁ ସେଇ ଆଦର୍ଶଙ୍କ ପ୍ରତି ନିଷ୍ଠା ଭାବ ନେଇ ଜୀବନରେ ଆଗକୁ ଚାଲିବୁ। ଏହି ଘଟଣାଟି ଶୁଣିଲା ପରେ ପରମପିତାଙ୍କର ଶ୍ରୀହସ୍ତ ଲିଖିତ ଗ୍ରନ୍ଥର ସେଇ ବାଣୀ ମନେ ପଡ଼େ, ଗଭୀର ବିଶ୍ୱାସ ସବୁକିଛି ହୋଇପାରେ। ବିଶ୍ୱାସ କର, ସାବଧାନ, ଅହଙ୍କାର, ଅଧୈର୍ଯ୍ୟ ଓ ବିରକ୍ତ ନ ଆସେ। ଯାହା ଚାହିଁ ତାହା ହିଁ ହେବ, ଯାହା ବି ଚାହଁ ତାହା ପାଇପାରିବ। ଶ୍ରୀ ଶ୍ରୀ ଠାକୁର ଗୋଟିଏ ଘଟଣା କହିଥିଲେ, ଥରେ ଜଣେ ଖ୍ରୀଷ୍ଟିଆନ ଭକ୍ତ ଗଭୀର ଜଳରେ ବୁଡ଼ି ଯାଉଥାଏ, ନିଜକୁ ବଞ୍ଚାଇବାକୁ ପ୍ରାଣପଣେ ଚେଷ୍ଟା କରୁଥାଏ, ହାତ ପାଦ ବୁଲାଇ ବହୁତ ଚେଷ୍ଟା କରୁଥାଏ ବଞ୍ଚିବା ପାଇଁ। ଏବଂ ଏଇ ଆଲୋଚନାଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା କହି ଆପଣମାନଙ୍କ ପାଖକୁ ଆଣିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।